ଚାଲି ଚାଲି ଆସି ଯେହେତୁ ସନ୍ଧ୍ୟା ହେଇଯିବ, ସେଠି ଖାନା ବନେଇକି ଖାଇକି ଶୋଇଯିବା। ଆଉ ସକାଳୁ ସକାଳୁ ଚାଲୁଥିଲୁ ଆଜ୍ଞା।
ଖାନା ନିଜେ ବନଉଥିଲ?
ହଁ, ନିଜେ ଖାନା ବନଉଥିଲୁ।
ଦେଖନ୍ତୁ ଏ ଦୃଶ୍ୟ, ଏମାନେ କର୍ଣ୍ଣାଟକ ଯାଇଥିଲେ ଏବଂ ସେଠି କାମ କରିବାକୁ ଯାଇଥିଲେ ପ୍ରବାସୀ ଶ୍ରମିକମାନେ। ସେମାନେ ଏଠି ମୋଟୁଠାରେ ପହଞ୍ଚିଛନ୍ତି ଏବଂ ସେମାନେ ନିଜ ଗାଁକୁ ଯିବା ପାଇଁ ଜଗି ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କର ବସ୍ର ସୁବିଧା ହେବ, ସେମାନେ ଗାଁକୁ ଯିବେ। ଯେହେତୁ ସରକାରଙ୍କ ନିୟମ ରହିଛି, ଯେଉଁ ଜିଲ୍ଲାର ଲୋକ ସେ ଜିଲ୍ଲା ପ୍ରଶାସନ ବସ୍ ପଠାଇବାର ବ୍ୟବସ୍ଥା ରହିଛି, ତେଣୁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ବସ୍ ଆସିବ। ପ୍ରତିକ୍ରିୟା ନେବା କିଛି ଲୋକଙ୍କର, ଯେଉଁମାନେ ପ୍ରବାସୀମାନେ ଆସି ପହଞ୍ଚନ୍ତି, ସେମାନେ କେତେବେଳେ ଆସିଛନ୍ତି, କ'ଣ କହିବେ, କେବେଠୁ ଆସିକି ଅଛ ଆଉ କେଉଁଠି ଯାଇଥିଲ, କେମିତି ଆସିଲ ଏଠିକି?
ଆଜ୍ଞା, ଆମେ କର୍ଣ୍ଣାଟକ ଯାଇଥିଲୁ, କଲାବୁର୍ଗି ଜିଲ୍ଲାରେ 4 ତାରିଖରେ ବାହାରିଲୁ, ଏ 12 ତାରିଖରେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଆଜ୍ଞା ମାନେ କହିଲେ, ତୁମ କଳାହାଣ୍ଡି ଗାଡ଼ି ଆସିଛି, କଳାହାଣ୍ଡି ଗାଡ଼ି ଆସିଲେ ଯିବା ବୋଲିକି। ତାପରେ ଏଠି ଜଗୁଛୁ, ଯେତେ ଲୋକ ବହୁତ ଭିଡ଼ ଆସିଛନ୍ତି ନା କଳାହାଣ୍ଡିର, ସେଥିପାଇଁ ଆମକୁ 4 ଦିନ 3 ଦିନ ହେଇଗଲା ଏଠୁ। ଆଜି ଏବେ ସନ୍ଧ୍ୟାରେ ପଠାବୁ ବୋଲି କହିଲେ, ଏଠି ରୁହ ବାଲାକୁ ସାଇଡ଼୍ରେ ରଖିଛୁ ଆଜ୍ଞା।
8 ଦିନ ଯାତ୍ରା କେମିତି ଥିଲା ତମ?
ଆଜ୍ଞା, ଏମିତି ଚାଲି ଚାଲି ଆସି ଯେହେତୁ ସନ୍ଧ୍ୟା ହେଇଯିବ, ସେଠି ଖାନା ବନେଇକି ଖାଇକି ଶୋଇଯିବା। ଆଉ ସକାଳୁ ସକାଳୁ ଚାଲୁଥିଲୁ ଆଜ୍ଞା।
ଖାନା ନିଜେ ବନଉଥିଲ?
ହଁ, ନିଜେ ଖାନା ବନଉଥିଲୁ।
କେତେ ଜଣ ଥିଲ ତମେ?
ଆମେ କଳାହାଣ୍ଡିର 30 ଜଣ ଥିଲୁ ସେଠି।
30 ଜଣ ଏକାଥରେ ଆସିଥିଲ?
ହଁ।
ପ୍ରକୃତରେ କର୍ଣ୍ଣାଟକ ତମେ କ'ଣ କାମକୁ ଯାଇଥିଲ, କେତେ ଜଣ ଯାଇଥିଲ, କେତେ ଦିନ?
ଘର କାମ ଆଜ୍ଞା, ଗରିବ ଲୋକ ଘର କାମ କରୁଥିଲୁ। ଆମର ମହାଜନ ପଇସା ବି ନେଇ ଦି, ପତର ବି ନେଇ ଦି, ରାତିରେ ଲୁକି କରି ବି ଆସିନୁ। ହେନ୍ତା କରି ଆମେ ପିଲା ଛୁଆ ଛୋଟ ଛୋଟ ଲୋକମାନେ 30 ବର୍ଷ 20 ବର୍ଷର ଲୋକମାନକେ ବି ନେଇଥିଲୁ। ରାସ୍ତାରେ ଜଙ୍ଗଲରେ ଯେନ୍ଠାନେ ରାତି ହେଇଯାଇଥିଲା ସେଠାରେ ଶୋଉଥିଲୁ ଆଜ୍ଞା। 4 ତାରିଖରେ ବାହାରିଲୁ।
କେବେ ପହଞ୍ଚିଲ?
12 ତାରିଖରେ।
କେତେ ଦିନ ଚାଲିଲ, କେବେ ଗାଡ଼ିରେ ଆସିଲ?
8 ଦିନ ଚାଲିଲୁ।
ଚାଲିଲ କି?
8 ଦିନ 8 ରାତି ଚାଲିଲୁ।
ବାଟରେ ଯୋଉ ଖାଇବାର ବ୍ୟବସ୍ଥା କେମିତି?
ନିଜେ ବନେଇକି ଖାଉଥିଲୁ, ଡେକ୍ଚି ପତର ଧରିକି।
ବନେଇ ରାତିରେ?
ରାତିରେ ଯେ ପାଖରେ ସନ୍ଧ୍ୟା ହେଲେ ସେ ପାଖରେ ଶୋଉଥିଲୁ।
8 ଦିନ ଚାଲିଲ?
ହଁ, ଚାଲିଲୁ।
ଏବେ ଘରକୁ ଯିବ?
ହଁ, ଘରକୁ ଯିବୁ।
କେତେ ଦିନ ହେଲା ମାଲ ଏଇଠି ଅଛ?
12 ତାରିଖରେ ପହଞ୍ଚିଲୁ, 3 ଦିନ ହେଲା।
ପ୍ରଶାସନକୁ ଜଣେଇଛ?
ଜଣେଇଛୁ।
କ'ଣ କହିଛ?
ଆମେ 12 ତାରିଖରେ ପହଞ୍ଚିଲୁ ବୋଲି ଜଣାଇଲୁ, ସେ କହିଲା କଳାହାଣ୍ଡି ବସ୍ ଯାଉଛି, ଆସିବ ବୋଲି କହିଲା।
ଯାହା ଶୁଣୁଥିଲେ, ଏଇ ପ୍ରବାସୀମାନେ 8 ଦିନ ସେମାନେ ଯାତ୍ରା କରିଛନ୍ତି ଚାଲିକିରି ଏବଂ କିଛି ତାପରେ କିଛି ଲିଫ୍ଟ ମାଗିଥିଲେ, ଗାଡ଼ିରେ ଆସି ପହଞ୍ଚିଛନ୍ତି। ତାପରେ ଏଠି ମଧ୍ୟ 12 ତାରିଖରେ ସେମାନେ ପହଞ୍ଚିଛନ୍ତି ଯେଉଁ ଯାଇଥିଲେ ସେମାନେ, କିନ୍ତୁ ରାସ୍ତା ସାରା ସେମାନେ ଚାଲିଛନ୍ତି ଏବଂ ଯେଉଁଠି ଥକି ଯାଇଛନ୍ତି ସେଠି ରହିଛନ୍ତି ଏବଂ ନିଜେ ମଧ୍ୟ ରୋଷେଇ କରିଛନ୍ତି ଏବଂ ଖାଇଛନ୍ତି। ଏଭଳି ଭାବେ ମୋଟୁର ପ୍ରବେଶ ପଥ ଏଠି ପହଞ୍ଚିଛନ୍ତି। ଯେହେତୁ ଓଡ଼ିଶା ସୀମାରେ ସେମାନେ ପ୍ରବେଶ କରିଛନ୍ତି, ତେଣୁ ସରକାରଙ୍କ ଅପେକ୍ଷା କରି ରହିଛନ୍ତି ଯେଉଁ ତାଙ୍କ ଜିଲ୍ଲା ପ୍ରଶାସନ ହୁଏ କି ମାଲକାନଗିରି ପ୍ରଶାସନ, ସେମାନଙ୍କୁ ଗାଡ଼ି ଖଣ୍ଡେ ଦେଲେ ସେମାନେ ନିଜ ଗାଁକୁ ଫେରିବେ ଏବଂ ନିଜ ଯେଉଁ ପରିବାର ପାଖକୁ ପହଞ୍ଚି ନପାରିଲେ ମଧ୍ୟ ସେମାନେ ନିଜ ଗାଁକୁ ଫେରିବେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲା ପରେ ସେମାନେ ନିଜ ପରିବାର ପାଖରେ ପହଞ୍ଚିବେ। ମାଲକାନଗିରି ସୀମା ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।